ଅନ୍ୟପଟେ କେନ୍ଦ୍ରୀୟ ଅନୁଦାନକୁ ଠିକ୍ ଭାବେ ବିନିଯୋଗ ନ କରିବା ଏବଂ ଅର୍ଥ ତୋଷରପାତ ଅଭିଯୋଗ କରି ଆଜି ରାଜ୍ୟ କଂଗ୍ରେସ ବିଶାଳ ଗଣସମାବେଶ ଆୟୋଜନ କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦାବି ନେଇ ବିଜେଡି ଦିଲ୍ଲୀ ଚଲୋ ଡାକରା ଦେଇଛି। ତେବେ ଦାବି ନୂଆ ନୁହେଁ। କଂଗ୍ରେସ ଶାସନ କାଳରେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ହୋଇଥିଲା। ବିଜେଡି ବିଭିନ୍ନ ମହାଦୁର୍ନୀତିରୁ ମୁହଁ ବୁଲାଇବାକୁ ଏବଂ ବର୍ତ୍ତମାନ ଚିଟ୍ଫଣ୍ଡ ଦୁର୍ନୀତିରୁ ପରଦା ହଟାଇବାକୁ ଦିଲ୍ଲୀରେ ରଜ ଉତ୍ସବ ପାଳନ କରୁଛି ସ୍ୱତନ୍ତ୍ର ରାଜ୍ୟ ଦାବି ନାଁରେ। ଏଭଳି ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ରୀୟ ଅନୁଦାନ ଫେରାଇବାରେ ବିଜେଡି ମଧ୍ୟ ପୂର୍ବ ରେକର୍ଡ ରହିଛି। 2009 2010ରେ 7000 କୋଟି, 2010 2011ରେ 4600 କୋଟି ଟଙ୍କା କେନ୍ଦ୍ରକୁ ଫେରିଯାଇଛି। ଏହାର ପ୍ରତିବାଦ କରି ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏଥିସହିତ ଏହାର ସିବିଆଇ ତଦନ୍ତ ଦାବି କରାଯାଇଛି। ଏବେ ଯିବା ବିଜେପି ରାଜନୀତି ଖବରକୁ। ନରେନ୍ଦ୍ର ମୋଦିଙ୍କୁ ରୋଲ ମଡେଲ କରି ଦଳ ଆଗକୁ ବଢ଼ିବ, ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ବିଜେପି। ମୋଦିଙ୍କ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ରାଜ୍ୟ ବିଜେପିରେ ମୋଦିତ୍ୱ ଛାଇ ହେଲା ପରି ଲାଗୁଛି। ଏକଥା ଆଜି ସ୍ପଷ୍ଟ ବାରି ହୋଇ ପଡୁଥିଲା ରାଜ୍ୟ କାର୍ଯ୍ୟକାରିଣୀରେ। ବାହାରେ ମୋଦି ଆଉ ଭିତରେ ମୋଦି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ପୁରାପୁରି ଛାଇ ହୋଇଯାଇଥିଲା ମୋଦିତ୍ୱ। ବଡ଼ ବଡ଼ ଫ୍ଲେକ୍ସରେ ମୋଦିଙ୍କ ନୂଆ ଦାୟିତ୍ୱକୁ ସ୍ୱାଗତ କରିଥିଲା ରାଜ୍ୟ ବିଜେପି। ବେଶ ଉତ୍ସାହିତ ଥିଲେ ଦଳୀୟ ପଦାଧିକାରୀ। କିଛି ଫରକ ପକାଇନଥିଲା ଆଡଭାନୀଙ୍କ ଆଡ଼ରୁଷା। ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ମୋଦିଙ୍କ ନୂଆ ଦାୟିତ୍ୱକୁ ସ୍ୱାଗତ କରି ଧନ୍ୟବାଦ ପ୍ରସ୍ତାବ ଗୃହୀତ କରିଥିଲା ରାଜ୍ୟ ବିଜେପି। ନରେନ୍ଦ୍ର ମୋଦିଙ୍କୁ ରୋଲ ମଡେଲ ଭାବେ ନେଇ ଆଗକୁ ବଢ଼ିବ ଦଳ। ରାଜ୍ୟ କାର୍ଯ୍ୟକାରିଣୀରେ ଏଭଳି ନିଷ୍ପତ୍ତି ନେଇଛି ବିଜେପି। ଆସନ୍ତା ଅକ୍ଟୋବର 20 ତାରିଖରେ ମୋଦିଙ୍କୁ ଓଡ଼ିଶା ଆଣିବାକୁ ଚେଷ୍ଟା କରୁଛି ବିଜେପି।
ଦେଖନ୍ତୁ, କେନ୍ଦ୍ର ରାଜନୀତିକୁ ନେଇକରି ବର୍ତ୍ତମାନ ବିଜେପି, ରାଜ୍ୟ ବିଜେପି ବି ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କ ମାସ୍କଟ କହନ୍ତୁ କି ରୋଲ ମଡେଲ କହନ୍ତୁ, ତାକୁ ନେଇକରି ଆମେ ଆଗକୁ ବଢ଼ିବା।
କଂଗ୍ରେସ ମୁକ୍ତ ଭାରତ ଏ ପ୍ରକାର ଅଭିଯାନ ଶ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସବୁ ଏନଡିଏକୁ ବଡ଼ କରିକି ଗଢ଼ି ତୋଳିବ। ଏଇଟା ଆଜି ଆମ ସାମ୍ନାରେ ସବୁଠୁ ପ୍ରମୁଖ ରାଜନୈତିକ ଆହ୍ୱାନ।
ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାକୁ ନେଇ ରାଜନୈତିକ ପ୍ରସ୍ତାବ ପାରିତ କରିଛି ଦଳ। ସେହିପରି ଉଭୟ କେନ୍ଦ୍ର ଓ ରାଜ୍ୟ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ। ଏ ପ୍ରସଙ୍ଗକୁ ନେଇ ଆସନ୍ତା 24 ଓ 25 ତାରିଖରେ ଜେଲ୍ ଭରୋ ଆନ୍ଦୋଳନ କରିବ ବିଜେପି।
ଚିଟ୍ଫଣ୍ଡ ଦୁର୍ନୀତିରେ 20 ଲକ୍ଷରୁ ଅଧିକ ପରିବାରକୁ ଲୁଟିଦେଲେ, ଯେଉଁମାନେ ଦାଣ୍ଡର ଭିକାରୀ ହେଇଗଲେ। ଆଜି ଓଡ଼ିଶାକୁ ଲୁଟିଲେ, ଓଡ଼ିଶାବାସୀଙ୍କୁ ଲୁଟିଲେ ଏବଂ ଆସନ୍ତାକାଲି ଓଡ଼ିଶାର ସ୍ୱାଭିମାନ ନେଇକରି ଦିଲ୍ଲୀରେ ଯେଉଁ ଅଭିନୟ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ଜାଣିଲେଣି, ବିଜୁ ଜନତା ଦଳକୁ ଚିହ୍ନିଲେଣି। ଆଗାମୀ ଦିନରେ ଲୋକେ ତାଙ୍କୁ ଦଣ୍ଡିତ କରିବେ।
ପ୍ରଥମ ଥର ପାଇଁ କନକ ବର୍ଦ୍ଧନ ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ରାଜ୍ୟ କାର୍ଯ୍ୟକାରିଣୀ ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମର ଓ ଟିକାରାମଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।